କେନାଲରୁ ମିଳିଲା ଯୁବକଙ୍କର ମୃତଦେହ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଓଲଟପୁର ଥାନାର ଅଡଶପୁର ବଜାରରେ ଥିବା କେନାଲରୁ ମିଳିଲା ଯୁବକଙ୍କର ମୃତଦେହ। ମୃତକଜଣଙ୍କ ହେଲେ ଅଡଶପୁର ଗ୍ରାମର ବେଢ଼ା ସାହିର ରାଜା ବିଶ୍ବାଳ। ରାଜାଙ୍କ ଶରୀରରେ କ୍ଷତ ରହିଥିବା ବେଳେ ମୁହଁରେ ରକ୍ତ ଲାଗିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ରାଜା ଗତକାଲି ରାତିରେ ଗଣେଶ ପୂଜା ଭସାଣିରେ ଉପସ୍ଥିତ ଥିଲେ। ଏହାପରେ ସକାଳୁ ଅଡଶପୁର ବଜାରସ୍ଥିତ କେନାଲରୁ ତାଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ଏହାପରେ ଅଗ୍ନିଶମ ବାହିନୀ ଓଲଟପୁର ଥାନା ପୋଲିସ ସହାୟତାରେ ମୃତଦେହକୁ ଉଦ୍ଧାର କରିଥିଲା। ଏନେଇ ରାଜାଙ୍କ ବାପା ରଘୁନାଥ ବିଶ୍ବାଳ ଓଲଟପୁର ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି। ଓଲଟପୁର ପୋଲିସ କେସ୍ ନମ୍ବର 100/2022 ଦଫା 302ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କଣ୍ଟାପଡ଼ାରୁ ଶରତ ସାହୁଙ୍କ ରିପୋର୍ଟ, SSTV।